କାହା ବୋପା ଥୋଇଛି ରେ?
ଏଇ, ମୋ ବୋପାର ମୁଁ ଖାଉଛି।
ଧନ୍ୟବାଦ।
ମୁଁ ଖାଇବି ଏକା।
ମଦ ପିଇବୁ, ତୁ ଦରିଦ୍ର ହେଇଯିବୁ।
ହେଲେ ହେବି, କଥାରେ ଅଛି, ଯିଏ ନ ଖାଇଛି ମଦ ତାଙ୍କ ବଂଶ ଯାକ ଗଧ ନୁହଁ।
ତୁ ଗଧ ହେଲା ସିନା ମଦ ଛାଡ଼ିଦେବୁ।
ମୁଁ ଖାଇବି ଏକା।
ତୋ ମୁଣ୍ଡ ଉକୁଣି ଛାଡ଼ିବ।
ମୋ ମୁଣ୍ଡରେ ଉକୁଣି ଛାଡ଼ିଦବ, କିନ୍ତୁ ମୁଁ ଖାଇବି ଏକା।
ତୋ ବୋପା ଛାଡ଼ିବ।
ମୋ ବାପା ଛାଡ଼ିଦବ, କିନ୍ତୁ ମୁଁ ଖାଇବି ଏକା।
ଘରେ ଦରିଦ୍ର ହେଇକି ବୁଲିବୁ।
ମୁଁ ଖାଇବି।
ତୁ ଛାଡ଼ିବୁ ଆଗା।
ମୁଁ ଖାଇବି ଏକା।
ଛାଡ଼ୁ।
ବୁଝଉଛି ସେତେବେଳୁ ତତେ, ବୁଝୁନ, ଛାଡୁନା ନାଇଁ।
ମୁଁ ଛାଡ଼ି ଛାଡ଼ି।
चलिए चलिए चलिए।
କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ। ମନେ ଶୁଣି ମନ ଛନ, ଥରେ ଶୁଣି ମନ ଛନ ରହିଲା ହେ ରଙ୍ଗରତନ ଡାକ ମତେ। ଏରି ଘର ବନ ସଙ୍ଗେ ଏରି। ଏବେ କିମ୍ବା ମନ ଯୋଡ଼ି, ଏବେ କିମ୍ବା ଫୁଲ ଯୋଡ଼ି ରହିଲ ହେ ରଙ୍ଗରତନ।
ଏ ମା, କଣ ହେଲା?
ଏ ଏଟା କଣ କଲ ଆଜ୍ଞା?
କଣ ହେଲା? କଣ ହେଲା ରେ?
ଏଇଟା କଣ କଲ ଆଜ୍ଞା?
କଣ ହେଲା?
କଣ କଲ କହୁନା?
ଆରେ, ଝିଅଟା ମତେ ମୁଣ୍ଡିଆଟି ମାରିଲା, ମୁଁ ତାକୁ ଆଶୀର୍ବାଦ ଦେଲି।
ଏମିତି ଆଶୀର୍ବାଦ କି ଆଜ୍ଞା?
ଆଉ କେମିତି?
ଆଉ
ମୁଁ ଆଶୀର୍ବାଦ ଦେବାରେ ହେଲାନି?
କେମିତି ଆଜ୍ଞା?
ଆଉ କେମିତି କହିଲୁ ଭାଇ, ଶିଖେଇଲୁ?
ଐଶ୍ୱ ଲକ୍ଷଣୀ ହେଇଥା।
ହଁ ହଁ ହଁ।
ବୁଢୀ ହେଲା ଯେ ପିଲା ପାଉଥା ତ ସିନ୍ଥିରେ ସିନ୍ଦୁର ନାଇଥା।
କାଲିକି ସକାଳୁ ପଳା ଗଞ୍ଜା, ତୋ ମାକୁ କହିଦବୁ, ଏବେ ତ ଅଧ ବୁଢୀ ହେଲାଣି, ଆଉ ଅଧ ବୁଢୀ ହବ, ସେତେବେଳେ ପର୍ଯ୍ୟନ୍ତ ଆଉ ବୁଢୀ ହେଲା ଯେ ସେଟା ଲଗେଇ ଦିଅ।
ମୋ ମା ତ ଆଜି ହେଇକିରି କହୁଛି ଆଜ୍ଞା।
ମୂର୍ଖ ପିଲା।
ହାଇ କି ଶାନ୍ତି।
କଣ ହେଲା ଝିଅ?
ଆମର ତାକୁ ଦେଖିଛ?
ଏ ମା, ଏତେ ରାତିରେ ବୁଲି ବୁଲି ଆସିଲୁ, ଆମ୍ବୁଲ ଟାଙ୍କୁଣି ମାଗୁଛୁ, ଆଉ କିଛି ମିଳିଲାନି ତତେ?
ତମେ ଏତିକି ଦିନ ଭିତରେ ଖାଲି ଆମ୍ବୁଲ ଆଉ ଟାଙ୍କୁଡ଼ା ଜାଣିଛ, ଆଉ କଣ ଜାଣିଛ?
ଆଉ କଣ ମତେ ଜଣା କି ଆଉ?
ନାଇଁ ହେ, ତାଙ୍କେ ମାନେ ମୋ ପତି।
ଓହୋ, ପଟି କଥା। ବାବୁ ଦେଇଛନ୍ତି ପଟି ଗୋଟେ ରୁମରେ ଅଛି।
ଯା ହଉ, ଖାଲି ତମକୁ ଗନ୍ଥା ପଟି ଚିନ୍ତା ଲାଗେ।
ଆଉ କଣ?
ଆମ୍ବୁଲ ଗନ୍ଥା ପଟେ ତାଇ ଚିନ୍ତା ଲାଗେ ତମକୁ।
ଆଉ କଣ ତୁ କହୁଛୁ ମୁଁ ବୁଝିପାରୁନି।
ମୋ ଗିରସ୍ତ ହେ, ମୋ ଗିରସ୍ତ।
ମୁଁ ଆସିଲା ବେଳକୁ ବାଟରେ ଏତେ ପର୍ପଜ ତ ଦେଖିଲି, ଗଣି ପାରିଲିନି।
ଜାଣିପାରିଲନି ଆହୁରି?
ନା।
ମୋ ବର ହେ।
ବର ଅଛି।
ବର କୋଳି ଆଜ୍ଞା।
ବର କୋଳି।
ତମେ ତ କଣ କହିଥାନ୍ତି ଆଉ।
ଆଉ କଣ କହୁଛୁ ତୁ ଖୋଲି।
ମୋ କାନ୍ତ ହେ, ମୋ କାନ୍ତ।
କାନ୍ଥ ନା ବାଡ଼ରେ।
କାନ୍ଥ ବାଡ଼।
ନାଇଁ ହେ, ମୋ ସ୍ୱାମୀ।
ଏଇଠି ଅଛନ୍ତି, ଆମ ଫଟୋରେ ଦେଖିଦଉନୁ, ଜଗନ୍ନାଥ ସ୍ୱାମୀ ଅଛନ୍ତି, ମୁଣ୍ଡିଆଟି ମାରିଦେ।
ତମ ଇଶାଣ।
ଆଉ କଣ?
ନାଇଁ ହେ, ମୋ ମଗୁଡୁ।
ଏ ଗିଡୁ।
କଣ ହେଲା ରେ? ସେ ମୁଗ ବିରି ମାଗୁଛି ରେ ଏବେ।
ନାଇଁ ହେ।
ଆଉ?
ମୋ ଘରେ।
ଏ ଘଇତା ନା ମଙ୍ଗଳା ବେକର ପଇତା ଲୋ।
ଓହୋ।
କହିଲା ଘଇତା ଆଜ୍ଞା, ଖାଇଲେ ଘଇତା, ହଗିଲେ ଘଇତା, ଘଇତା ଘଇତା କରି ବାଇଆଣି ହେଇଯିବୁ ଲୋ। ତାଇଲୋ ନାଟକ ହେଲେ 1500 କି 2000 ନବୁ, ତୋର ପେଟଟା ଚଳିବ। ଘଇତାରୁ ତୁ କିସ ଖାଉ?
ତୁ ଘଇତାର ମହତ୍ଵ କଣ ଜାଣିଛୁ କି?
ମଦ ପିଇକି ତ ଶୋଉଛି ଆଉ ଘଇତା।
ଘଇତା ପଚାରୁଛୁ ତ?
ହଁ।
ଘଇତା ମାନେ ତୋ ନିଜର ଘଇତାକୁ ଖୋଜୁଛୁ ନା?
ହଁ। ନାଇଁ, ଭଡାକୁ ଆଣିଥିଲି, ସେଇଟା ଖୋଜିବାକୁ ଆଇଛି।
ଓ, ଆଜିକାଲି ଘଇତା ଭଡାରେ ମିଳିଲାନି?
ଆମ ନିଜ ଘଇତା ଖୋଜିକି ଆଇବେ, ଖୋଜିବାକୁ ଆଇବେ ନା କଣ? ଭଡାର ଘଇତା ଖୋଜିବାକୁ ଆଇବି କି?
ଓ, ହେଲେ ନିଜର ଘଇତା ଖୋଜି ଆସିଛୁ ନାଇଁ?
ହଁ।
ହେଲେ ଝିଅ, ତୁ ତ ଗୋଟିଏ ଥର ପଚାରି ଦେଇଥାନ୍ତୁ ସାନ୍ତେ, ମୋର ସ୍ୱାମୀ ଘଇତାକୁ ଦେଖିଛ କି?
ହଁ। ହଁ। ହଁ।
ବୋଲେ ମୁଁ କହିଦେଇଥାନ୍ତି।
ହଁ।
ତୁ ମତେ ଏତେ ବୁଲେଇ ବାଙ୍କି ପଚାରିଲୁ, ମୁଁ ବୁଝିପାରିଲିନି।
ତମେ କାର ହେଇନ ଆଉ।
କୁଆଡୁ?
ନାଇଁ।
କେତେ ବୟସ କଣ ମୋର ହେଇନି?
ନାଇଁ, ଭିତରେ ଭିତରେ ଚଲେଇ ଦେବେ।
ହଁ, ହେଲେ ଝିଅ, ତୁ ଘଇତାକୁ ଖୋଜୁଛୁ ନାଇଁ?
ହଁ। ହଁ।
ଖୋଜୁଛୁ ଯେ ତୁ ତ ବାହାରେ ଆମକୁ ଭୋଜି ଖାଇ ଡାକିକି ତୋ ଘଇତା ସାଙ୍ଗରେ ପରିଚୟ କରିବି।
ହଁ। ତମେ ଥିଲ କି?
କୁଆଡେ ଯାଇଥିଲି?
ତମେ ତ ପଳେଇଥିଲ ଆଉ ବେଙ୍ଗଲୋର ଆଉ।
ଓହୋ, ମୁଁ ବେଙ୍ଗଲୋର ଯିବା ଭିତରେ ତୁ ବାହା ଯାଇଛୁ ନାଇଁ?
ହଁ।
ଆଚ୍ଛା, ହେଲେ ମୁଁ ଆଉ ଭୋଜି ଖାଇ ଡାକିନି।
ଆଉ ଡାକିନି।
ଗୋଟେ ଥର ମୁଁ ପରିଚୟ
ସରିଲା ପରେ ଶୋଇପଡ଼ିବ।
ଜାଣିନ?
କଣ?
ତମ ପାଇଁ ଗୋଟେ ଘୋଡ଼ାର ବାଳ ଆଜ୍ଞା।
ଏ ଆଉ ଏବେ ନାଇଁରେ ପୁଅ।
ଏବେ ଥିଲା।
ଆଜି କଟକ ଯାଇକିରି ଘୋଡ଼ା ବାଳା ଆଣିକି ପିଲାମାନଙ୍କର ଅଣ୍ଟାରେ ବାନ୍ଧିଲେ ଦୃଷ୍ଟି
ଏବେ ଜୋର ସାଇଡ, ଜୋର ସାଇଡ ବାଳ ଦରକାର।
ଏବେ କଟକରେ କଣ ଶସ୍ତା ଆଜ୍ଞା?
ଦହିବରା।
ହଁ, ଦେଖିଲୁ, ଝିଅ କହିଲା ଠିକ କଥା।
ଏବେ ଦହିବରା ହେଇଗଲା।
ହଁ, ଦହିବରା।
ମୁଁ ଖାଲି ଘୋଡ଼ା ବାଳକୁ ଧରିକି ଅଛି ଆଜ୍ଞା।
ତୁ ଆଉ ତତେ କଣ ଜଣା କି?
ଆମେ ବି ଏମିତି ସିନିୟର ପୁଅ ନାହିଁ ଆଜ୍ଞା।
ତୁ କିଏ କି?
ଆମେ ଗଞ୍ଜାମିଆ ଟୋକା ଆଜ୍ଞା।
ପଠାଣ?
ଗଞ୍ଜାମ ଟୋକା ଆଜ୍ଞା, ଗଞ୍ଜାମ ଆସ୍କା ଟୋକା।
ଓହୋ, ତୁ ଆଗା ଆସ୍କା ଭାଇନାଟା ନାଇଁ କି?
ଆଜ୍ଞା।
ତୋ ଘରଟା କୋଉଠି?
ଆସ୍କା ପଲ୍ଲୀ ଛକ ଶଙ୍ଖ ତଳେ ଆଜ୍ଞା।
ବୁଝିଗଲି।
ଟ୍ରକ ବଡ଼ ଗଲି ଶଙ୍ଖ ତଳେ ଘର।
ହଁ, ତୋ ଜାଗାଟା ତୋର ସୁଟେବଲ ସେଇଟା।
ଆଜ୍ଞା।
ରେ।
ଆଜ୍ଞା।
ଶୁଣେ, ତୁ ଆସ୍କା ଭାଇନା?
ହଁ।
ତମ ଆସ୍କାରେ କଣ ଶସ୍ତା?
କଦଳୀ ଶସ୍ତା। ଆଉ ବେରୁଳା ମୁର୍ଜ ଦେବ ଖାଲି ବିଶି ବିଶି।
ଆଉ? ଏ ଶୁଣେ, ତମ ଆସ୍କାର କଦଳୀ, ତାଙ୍କର କଟକର ଦହିବରା ଟିକେ ଚକୁଟା ଚକୁଟି କରି ମିକ୍ସ କରିକି ଆମର ୟଙ୍ଗ ଯୁବକ ଭାଇମାନଙ୍କୁ ପ୍ରସାଦ କରି ବାଣ୍ଟି ଦିଅ।
ଦହିବରା। ଆଉ ରଙ୍ଗାରଙ୍ଗି କରିବା କି ଆଜ୍ଞା?
ଟିକେ କରିଦିଅ।
ଅର୍ଜୁନ ଦାସ ସେଟା ପେଣ୍ଡିଂ ହେଇକି ବଇଛି ଆଜ୍ଞା।
ବଇଥାଉ।
ଆଜ୍ଞା, ଆଲୋ ମୋର ଚମ୍ପି, ତତେ ଦେଖିବି ଖାଲି ତୋ ଜୀବନ ପାଇଁ। ଇନ୍ଦ୍ର ଆଇବନି?
ଆସିବନି ରେ ପୁଅ, ସିଆଡ଼େ ଭାଇମାନେ କହିଲେଣି ଆସିବନି।
ଇନ୍ଦ୍ର ଆଇବନି?
ସରୁ ହେଲା।
ତତେ ମଙ୍ଗେଇବି ଲୋ ମଙ୍ଗେଇବି, ତତେ ମଙ୍ଗେଇବି ଗଜ।
ଆଇଲା କି?
ଆଇଲା।
ଆସିବନି ରେ ପୁଅ।
ଆଉନି ଆଜ୍ଞା, ଟିକେ କାନ୍ଦି କୁନ୍ଦି ଡାକିଲେ।
କାଇଁ କାନ୍ଦିଲେ ଦେଖିଆ।
ସପନ ସୁନ୍ଦରୀ କେଉଁ ଗଲ, ସପନ ରହିଲା ଅଧା। ହେମ ସପନ ସୁନ୍ଦରୀ କେଉଁ ଗଲ, ସପନ ରହିଲା ଅଧା। ଭଲ ପାଇ ତୁମେ ମତେ ଭୁଲିଗଲ, ଲାଗୁଛି ବହୁତ ବାଧା।
ପକ୍କା ନେଇକି ଯିବ? ଆମେ ବିମାନରେ ଯିବା।
ଜହ୍ନ ମାମୁଁ ଘରୁ ବୁଲିକି ଆସିବା।
ସକାଳ ଉଠିନା ପେଟେ ଖାଇଦେ, ସକାଳ ଉଠିନା ପେଟେ ସେ ତ ଚାଲିଗଲେ ମୋର
କଣ ପାଇଁ ଡାକିଛୁ? ହେତୁ ନାହିଁ।
ନାଇଁ ଆଜ୍ଞା।
ଆରେ ମୂର୍ଖ ପିଲା, ଏବେ କହିଥିଲି ପରା ରେ।
କଣ ପାଇଁ ଆଜ୍ଞା?
କଣ ପାଇଁ ବୋଲେ, ଏ ଜାଗାରେ ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ପ୍ରବେଶ କରିବେ।
ଓହୋ, ମହାପ୍ରଭୁ କଥାଟା କହିଥିଲି।
ହଁ।
କଣ ହେଲା?
सुनिए, सुनिए, सुनिए।
କଣ ବା?
इधर से हरि अर्जुन विजय करेंगे।
हाँ।
तुम्हें झाड़ू मार देंगे।
हाँ।
हमें घर को चल जाएंगे।
हाँ।
बच्चा पकड़ देंगे।
हाँ।
सोई पड़ेंगे।
हाँ साथे।
କଣ ହେଲା?
ये क्या बात है?
ये अठरा बात है। ଆକୁ ହିନ୍ଦୀ କହିଲେ ବୁଝୁନି ଆଜ୍ଞା।
କଣ ତୁ କଣ କହିଲୁ?
ତତେ ହିନ୍ଦୀ ଆଉନି କି ଲୋ? ଆକୁ ଓଡ଼ିଆରେ ଟିକେ କହିବାକୁ ପଡିବ।
ଓଡ଼ିଆରେ କହ। କଣ ବାବୁଲା ହଉଛି ରେ?
ଟିକେ ସମ୍ମାନ ଦଉଥା ଲୋ ଘଇତାକୁ।
କୋଉଠୁ ଆଣିବି?
କୋଉଠୁ ଆଣୁ କଣ ଲୋ?
ଆଉ?
ମୁଁ ଯେତେବେଳେ ରାଗିକିରି ତତେ କହିବି ଅଣ୍ଡରା ଆଜ୍ଞା, ଟିକେ ଖାଲି ଡରିକିରି ଖାଲି କହିବୁ କଣ ହେଲା?
ହଁ। ଏତିକି ତ? ଓ, ଏତିକି କହ। ହଁ, କହ।
ଡରେଲ ଟିକେ।
ଏବେ ଏଇଠି ଏକା? ଏଇଠି? ଓ ହଁ, କହ କହ। କଣ ହେଲା?
ଦେଖିଲ, ଦେଖିଲ କେମିତି ଡରୁଛି?
ଡରିଗଲା।
ତୋ ଭାଇ ପଳି ରେ, ମୁଁ ମୋ ଭାଇ ପାଖକୁ ପାଟି ଗଲା ଛେଳି ପକେଇବ।
ହଁ।
କଣ ହେଲା?
ଏଇଠି ଆମର ମହାପ୍ରଭୁ ଆଇବ।
ମହାପ୍ରଭୁ କି ମହାପ୍ରଭୁ?
ଶଳା ମହାପ୍ରଭୁ ମହାପ୍ରଭୁ ହେଲେ ତ କଣ କାକୁତି ହଉଛୁ?
କାର୍ତ୍ତିକ ମାସ ଚାଲିଛି।
ହଁ।
ମୁଁ ତ ଯାଇପାରୁନି 2-3 ପାଳି ହେଲା।
ହଁ।
ମହାପ୍ରଭୁ ଆସିଲେ କୁଆଡେ ମୁଁ ଟିକେ ପାଣି ଢାଳିବି।
କୋଉ ମହାପ୍ରଭୁ?
ମହାଦେବ, ଲିଙ୍ଗ ମହାପ୍ରଭୁ।
ହେଲା ଲିଙ୍ଗ ମହାପ୍ରଭୁ।
ଆଉ?
ହେଲେ ତୁ ତ ଚାହିଁଲେ ପାଣି ପକେଇ ପକେଇ ନନ୍ଦ୍ରା ଉଠେଇ ଦେଲୁ।
ଆଉ?
ସେ ମହାପ୍ରଭୁ ନାଇଁ।
ଆଉ କି ମହାପ୍ରଭୁ ରେ?
ତୁ ମହାଭାରତ ଦେଖିଥିଲୁ ମହାଭାରତ?
ଓହୋ, ଏତେ ଛୋଟ ଷ୍ଟେଜରେ ଏତେ ବଡ ମହାଭାରତ ହେବ?
ହେଲା ଏଡ଼ା ବଡ ମହାଭାରତ ଆଇବ।
ଆଉ?
ମହାଭାରତ ନା ଆଇବ ଲୋ।
ଆଉ?
ସେ ଭିତରେ ତ ପାଞ୍ଚଟା ଭାଇ ନାହାନ୍ତି ଲୋ।
ଏ ସେ ପାଞ୍ଚ ଜଣ ହେଇକି କଣ କରିବେ ରେ?
ସେ ପାଞ୍ଚ ଜଣ କାନ୍ଦି କରିବେ। ଉପର ଦିଟା ଛାଡ଼ିଦେ, ତଳ ଦିଟା କାଟିଦେ, ମଝିଟାକୁ ଥ।
ସାତେ, ତମେ କଣ ବୁଝିଲ?
ହଁ।
ତମେ କଣ ବୁଝିଲ?
ମୁଁ କିଛି ଆଉ ବୁଝିନି।
କଣ ଦିଟା ଛାଡେ, ଦିଟା କାଢେ, ଗୋଟେ ମାଡେ?
ତୁ ବୁଝିପାରୁନୁ କିଲୋ?
କଣ?
ଏ ଯୋଉ ଭୀମ ପେଟା ନାଇଁ କିଲୋ, ଭୀମ ପେଟା?
କିଏ ରେ ସେଇଟା?
ତା ତଳ ଭାଇଟା।
କିଏ ରେ ସେଇଟା?
ଏ ଯୋଉ ତୃତୀୟ ବାବା।
ଏ କିଏ ସେଇଟା? ନାଁଟା କହୁନ ବା।
ଆରେ କହିଥିଲି ପରା ରେ, ତୃତୀୟ ପାଣ୍ଡବ।
କଣ ଆଜ୍ଞା ଜଣା କହିଲିନି କିଲୋ? ସେ ମହାପ୍ରଭୁଟା ଆଇବ। ସେ ମହାପ୍ରଭୁ ଆସିବା ପୂର୍ବରୁ ଅତି ଶୀଘ୍ର ଝାଡୁ ଦେଇଦେ, ଘରକୁ ପଳେଇବା, ଭାତଟା ପକେଇଦବା।
ଆରେ ଆରମ୍ଭରୁ ଖାଇଲୁ ପରା ରେ। ଆରୁ କେତେ ଜଣ ଖାଇନାହାନ୍ତି, ସେମାନେ ଖାଇବେନି।
କଣଟା କରିଲୁ?
ଝାଡୁ ମାରିବି ତ, ଝାଡୁ ମାରିବି ଯେ।
କଣ ଅଛି ଯେ?
ମୋ କଥା ଶୁଣିବ ନା ତା ବୋଲେ ଝାଡୁ ମାରିବି।
ଆଇଲୋ, ତୋ କଥା ଶୁଣିନି, ଆଉ କଣ ମେଞ୍ଜର କଥା, ବାଜାବାଲା କଥା, ଠୁଙ୍ଗା ବାଲା କଥା ଶୁଣିକି?
କାହା କଥା ଶୁଣେ ନା?
ତୁ ମୋ ମାଇପ, ମୁଁ ତୋ ଭାଇନା, ମୁଁ ତୋ ଭାଇନା, ତୁ
ରରେ, ହାତ କଣ ମାରୁଛୁ?
ମାଇପକୁ ହାତ ମାରିବି?
ଏ।
ଆଉ ନହେଲେ କଣ ଯାହା କହୁ ତାହା ଶୁଣ।
ଆଜିଠୁ ଏ ମଦ ଛାଡିବୁ ନା?
କଣଟା?
ମଦ।
କଣଟା କହିଲୁ?
ମଦ।
ଖା ବୋପାର କେତେ ଖାଉଛି କି ବେ?
କାହା ବୋପା ଥୋଇଛି ରେ?
ଏଇ ମୋ ବୋପାର ମୁଁ ଖାଉଛି।
ଧନ୍ୟବାଦ।
ମୁଁ ଖାଇବି ଏକା।
ମଦ ପିଇବୁ ତୁ ଦରିଦ୍ର ହେଇଯିବୁ।
ହେଲେ ହେବି, କଥାରେ ଅଛି, ଯିଏ ନ ଖାଇଛି ମଦ ତାଙ୍କ ବଂଶ ଯାକ ଗଧ ଲୋ।
ତୁ ଗଧ ହେଲା ସିନା ମଦ ଛାଡିଦେବୁ।
ମୁଁ ଖାଇବି ଏକା।
ତୋ ମୁଣ୍ଡ ଉକୁଣି ଛାଡିବ।
ମୋ ମୁଣ୍ଡରେ ଉକୁଣି ଛାଡ଼ିବ, କିନ୍ତୁ ମୁଁ ଖାଇବି ଏକା।
ତୋ ବୋପା ଛାଡିବ।
ମୋ ବାପା ଛାଡ଼ିଦବ, କିନ୍ତୁ ମୁଁ ଖାଇବି ଏକା।
ଘରେ ଦରିଦ୍ର ହେଇକି ବୁଲିବୁ।
ମୁଁ ଖାଇବି।
ତୁ ଛାଡିବୁ ଏକା।
ମୁଁ ଖାଇବି ଏକା।
ଛାଡୁ।
ବୁଝଉଛି ସେତେବେଳୁ ତତେ, ବୁଝୁନ, ଛାଡୁ ନା ନାଇଁ?
ମୁଁ ଛାଡ଼ି ଛାଡ଼ି କହୁଛି ଲୋ।
ହଁ।
ମତେ ବାଇକରେ ନେଇକିରି ପିଆଇ ଦଉଛନ୍ତି।
ତୁ କିଛି ଜାଣୁ ରେ।
ଏକ, ଦୁଇ, ଆଉ ଗୋଟେ ଭିତରେ ବଇଛି।
ହଁ। ହଁ। ହଁ।
ତିନି ଜଣ ସବୁ।
ଆକୁ ତା ପାଟିରେ ମାରି
ତୁ ଛାଡିବୁ ନା ନାଇଁ?
ପଚାରି।
ହଁ।
ଛାଡ଼ିଦେଲି।
ଛାଡ଼ିଦବୁ।
ତାଙ୍କ କଥା ଶୁଣିବୁନି।
ଶୁଣିବୁନୁ ହେଲା, ନାଶ ହେଇଯିବୁ। ମଦ ଛାଡ଼ିଦବୁ।
ଏବେ?
ହଁ।
ଛାଡ଼ିଦେଲି।
ଛାଡ଼ିଲେ ନାଇଁ, ପୁରା ଛାଡ଼ିଦବୁ।
ଛାଡ଼ିଦେଲି।
ଆଉ ଗଞ୍ଜେଇ?
ଗଞ୍ଜେଇ ଖାଇଲେ ମୁଁ କଣ?
ଗଞ୍ଜେଇ।
ହଲୋ, କଥାରେ ଅଛି, ଯିଏ ନ ଖାଇଛି ଗଞ୍ଜେଇ ଧୁଆଁ ତାଙ୍କ ବଂଶ ଯାକ ଘୋଡ଼ା ମୁହାଁ ଲୋ।
ତୋ ମୁହଁଟା ଦେଖୁନୁ।
ଆଉ ସୁନ୍ଦର ଦଉନି।
କିଛି ସୁନ୍ଦର ଦଉନ ଆଉ।
ଛାଡ଼ିଦେବି ନହେଲେ।
ହଁ, ଆଉ ଆପୁ?
ଆପୁ ଖାଇଲେ।
ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିଦେବି।
କାଳେ କଣା ହେଇଯିବ।
କେତେ ଦିନ ହେଲା ମରଛୁ?
ନାଇଁ, ଛାଡ଼ି ତ।
ଆ ସୁଟୁ।
ସୁଟୁ ଚାଲ, ମୁଁ ବି ପୁଟୁ।
ତୁ ମରିଯା।
ମୁଁ ମରିଛି।
ମରଯା।
ହେଲେ ମୁଁ ମରିଛି, ତୁ ରହିଲା ଆମ ବଡ ଦଣ୍ଡରେ ଚୂନ ଦେବୁ।
ନାଇଁ, ତୁ ଗୋଳି ଖାଇ ମରିଯିବୁ ତୁ।
ନା, ତେଲୁଗୁ ଭାବରେ ପାଣ୍ଡା।
ତୁ ରୋଡରେ ମାରିପକଉ।
ମୁଁ ମଲେ ତ କେତେଟା ଘଇତା କରୁ।
କଣ ସବୁବେଳେ ଡାଉଟ କରୁଛୁ? କଣ ସବୁବେଳେ ସନ୍ଦେହ କରୁଛୁ? ତୁ ମଲେ ମୁଁ କଣ କରି ଜାଣିଛୁ?
କଣଟା କରିପାରିବୁ?
ତୁ ଥାଉ ଥାଉ ଯୋଉଟା କରିନି, ତୁ ମଲା ପରେ ସେଇଟା କରିବି। କଣ କରି ଜାଣିଛୁ? ଏ ହାତରୁ ଶଙ୍ଖା ଭାଙ୍ଗିଦେ। ଆଇଲା ବେଳକୁ କିଣିକି ଆଣିଛି ପିନ୍ଧିବାର 12 ଘଣ୍ଟା ହେଇନି, ଭାଙ୍ଗିଦେ।
ଘଇତା ମରତେ ଭାଙ୍ଗୁନୁ।
ଆ ତୁ ବର୍ଷାରେ ଦେଖିଆ, ମଥାର ସିନ୍ଦୁର ପୋଛି ଦେ। ଆଉ କଣ କରି ଜାଣିଛୁ? ମୋ ବୋପାରୁ ପଳେଇ ରେ। ଯଦି ଯିବି, ତୁ ବଞ୍ଚି ଥାଉ ଥାଉ ତତେ କିଏ ବାସି ତୋରାଣି ବି ଦେବେ, ତତେ କିଏ ଖାଇବାକୁ ଦେବେ। ତୁ ଏମିତି ଭୋକରେ ମରୁ।
ଯାଉନି।
ନା, ଟେକିଥିଲୁ ଗୋଟେ, ମାରିଲୁନି।
ନାଇଁ ଆଜ୍ଞା, ଝିମା ଖାଇ।
ଓ, ଝିମା ଖାଇଗଲା ନାଇଁ? ଆରେ ମୂର୍ଖ ପିଲା, ମାଇକିନାଟାକୁ ଘଉଡ଼ି ଦେଲୁ। ଆଉ ପିଲା ଯାକ?
ତା ମାମୁଁ ଘରେ ନେଇକିରି ଛାଡ଼ିଦେବି ଆଜ୍ଞା।
ଓହୋ, ତୁ କହିବା ଅର୍ଥ ତା ବୋପା ଘରୁ ସିଏ ଗଲେ ତୁ ତୋ ଶ୍ୱଶୁର ଘରକୁ ପଳଉ।
ଆଜ୍ଞା ଆଜ୍ଞା।
ଆଉ ପିଲା ଗୁଡାକୁ ମାମୁଁ ଘରେ ଛାଡ଼ିଦବୁ।
ତାଙ୍କ ମାମୁଁ ଘରେ। ଆଜ୍ଞା।
ବାহ, ତୁ କିଛି ଜାଣୁନୁ ଆଉ।
ସବୁ ଜାଣୁଛି ଆଜ୍ଞା।
ହାଁ, ସବୁ ଜାଣୁଛୁ। ତା ଶ୍ୱଶୁର, ତା ବୋପା ଘର କୋଉଟା, ତୋ ଶ୍ୱଶୁର ଘର କୋଉଟା?
ଗୋଟା ଗାଡ଼ି ଆଜ୍ଞା, ଡାକିଦି ଆଜ୍ଞା।
ପିଲାର ମାମୁଁ ଘର ମଧ୍ୟ ସେଇ କଥା।
ଗୋଟା ଗାଁ।
ଆଉ?
ଡାକିଦି ଆଜ୍ଞା।
ଡାକେ, ଡାକେ, ଡାକେ।
ଚମ୍ପି।
ଆଉ ଚମ୍ପା ନା।
ଖଗୁରି।
ପେଲି କାଢିଛୁ ପରା, ମତେ ପେଲି ପେଲି କାଢିଛୁ ପରା।
ମୁତୁରି।
ତୁ ତ ମଦ ପିଇକି ମୁତୁଛୁ, ଆଉ ମତେ କହୁଛୁ।
ସୁକୁଟି ଆଉନି ଆଜ୍ଞା।
ଆଉ ଆଇବନି ପୁଅ, ଯା ଗୋଡ ହାତ ଧରେ, ତାକୁ ଡାକେ।
ତମ ମାଇ ପଳି ନାହିଁ?
ହଁ।
ଦେଖ, ଗୋଟେ ପଦର ଆଇବ।
କାଇଁ?
ପ୍ରିୟା।
ହେଲା।
କରି ଆଇବ ଆଜ୍ଞା।
ଗୋଡ ହାତ ଧରିଲେ ଦିନ ସରିବନି ପୁଅ।
ଆଇବ ରେ।
ହଁ।
ଆଇଲା, ଆଇଲା।
କହିଲୁ।
ମୋ କଥାରେ ସବୁ ଛାଡ଼ିଦେବି ଲୋ। ଆଉ କଣ ଖାଇବି ଲୋ?
ଯାଉନୁ, ସେ ବନ୍ଧାରେ ଘୋଡ଼ି ଖାଇଦେଇ ପଳେଇବୁ।
ତୁ ଖାଉନୁ।
ମଦ ପିଇବା ଯାହା, ଗୁଅ ଖାଇବା ତାହା।
ମଦ ପିଇବା ଯାହା, ମୁଁ ଛାଡ଼ିବି ନା ଦର୍ଶକ ବନ୍ଧୁ, ଆମେ ସମସ୍ତେ ଛାଡ଼ିବେ।
ଗୁଅ ଖାଇବା ତାହା। ସମସ୍ତେ କଣ ପିଉଛନ୍ତି? ଯୋଉମାନେ ପିଉଛନ୍ତି ସେମାନେ ଛାଡ଼ିବେ।
କଣ କହିବି କହ?
ମଦ ଛାଡ।
ମଦ ଛାଡ଼।
କ୍ଷୀର ପିଅ।
କୋ କ୍ଷୀର?
ଗାଈ କ୍ଷୀର।
କୋ ଗାଈ?
ଷଣ୍ଢ।
ଷଣ୍ଢ କଣ କ୍ଷୀର ଦେବ ଲୋ?
ରଖିଛୁ ପରା ଦିଟା ଷଣ୍ଢ।
ଅଛି ଯେ, ଆଉ କ୍ଷୀର ଦଉନା।
ୟା ଶୁଣେ ଶୁଣେ, ମଦ ଛାଡ।
ମଦ ଛାଡ଼।
ଦୁଧ ପିଅ।
ମନା।
ମଦ ଛାଡ।
ମଦ ଛାଡ଼।
ଦୁଧ ପିଅ।
କଣ? ମଦ ଛାଡ଼।
ହଁ।
ତାପରେ କଣ ଲୋ?
ଏଇଟା ଶୁଭିଲା, ସେଟା ଶୁଭିଲା।
ତୁ
ଇଆଡ଼ା।
ମୂଳ କାନି ଧରିଲେ।
ମଦ ଛାଡ, ଦୁଧ ପିଅ।
ଜୋରେ କହୁଲ ନାଇଁ ଶୁଭିଲା। କହି ମୂଳ ଧରିକି ମୂଳ ଧର। ହେ ମୋର ଦର୍ଶକ ବନ୍ଧୁ, ହେ ମୋର କଳକଟା ପାର୍ଟି, ହେ ମୋର କଳିମୁଡ଼ା ପାର୍ଟି, ସମସ୍ତେ କି ବିନୀତ ଅନୁରୋଧ ଆଜ୍ଞା, ସମସ୍ତେ ମଦ ଛାଡ଼, ସମସ୍ତେ ମଦ ପିଅ।
କଣ ନା ମଦ ଛାଡ, କଣ ନା ମଦ ପିଅ?
କୋ ମଦ ପିଇବାକୁ କହୁଛି ବେ?
ଏ ତ ଶୁଣ୍ଢି ପ୍ୟାକେଟ କରି ବିକୁଛି।
ଏଇ ଯୋଉ ଶୁଣ୍ଢି ଯୋଉ ପ୍ୟାକେଟ କରି ବିକୁଛି, ସେ ମଦ ଏଇ ଯୋଉ 60 ଟଙ୍କିଆ, 30 ଟଙ୍କିଆ।
ତୁ ଯାଇଛୁ, ତୁ ଜାଣିଛୁ, ମୁଁ
ସେ ମଦ ପିଇବାକୁ କହୁନି।
ଆଉ କଣ?
ଏ ଯୋଉ ମଦଟା ପିଇବାକୁ କହୁଛି, ଏ ମଦଟା ଆସିଲା କୋଉଠୁ?
ହଁ। ହଁ।
ରାନ୍ଧିଛି କିଏ, ପିଇଛି କିଏ?
ହଁ।
ସେ ବିଷୟରେ ଟିକେ କହୁଛି ଶୁଣେ।
ହଁ।
କହିଲେ ଆଜ୍ଞା, ଆଜ୍ଞା, ଚେର ମୂଳ ଭାଗବତ ହାଣ୍ଡିଟି ଅଟଇ ମହାଭାରତ ବଉଳ, ଅଷ୍ଟାଦଶ ପୁରୋହିତ ବଉଳ। ଏଇ ଯୋଉ ଅଷ୍ଟାଦଶ ପୁରାଣ ନେଇକି ଯୋଉ ଭାଗବତଟା ତିଆରି ହେଇନି କି ଲୋ?
ହଁ।
ଓମ୍ ନମୋ ଭଗବତେ ବାସୁଦେବାୟ।
ହଁ।
ସେ ଜ୍ଞାନ ମଦଟା ପିଇବାକୁ କହୁଛି ହେଲା।
କେତେ ଜ୍ଞାନରେ।
କିନ୍ତୁ ଏ ମଦଟାକୁ ରାନ୍ଧିଛି କିଏ ଜାଣିଛୁ?
କିଏ ରାନ୍ଧିଛି?
କହିଲା ଶୁଣ୍ଡି।
ଆଉ କିଏ?
ଶୁଣ୍ଡି ରାନ୍ଧିନି।
ଆଉ?
ଶୁଣ୍ଡି ରୂପରେ ଆଉ ଜଣେ ମହାଜ୍ଞାନୀ ରାନ୍ଧିଥିଲେ।
ଆଉ ଜଣେ କିଏ ଅଛି?
ଜାଣିନ?
ନା।
ଆଜ୍ଞା, ବ୍ୟାସ ଋଷି ଶୁଣ୍ଡି ହେଲେ, ଜ୍ଞାନ ମଦକୁ ସେ ରାନ୍ଧିଥିଲେ। ଆଗ ତିନି ଜଣ ପିଇଥିଲେ।
ଜ୍ଞାନ ମଦଟାକୁ ରାନ୍ଧିଥିଲେ, କିନ୍ତୁ ତାକୁ ପିଇଛନ୍ତି କି ଜାଣିଛୁ?
ତୋର ପରି କେତେଟା ଦରିଦ୍ର।
ମରଳା ଲୋକ ପିଇନାହାନ୍ତି ଲୋ। ଏମିତି କହିଲେ କେତେ ଲୋକ ବାଧା ହବ। ମରଳା ଲୋକ ପିଇନାହାନ୍ତି, ମୋ ଠାରୁ ବଡ ବଡ ଲୋକ।
କିଏ ସେ?
ମୋଠୁ ବଡ ବଡ ଲୋକ।
କେମିତିଆ ଲୋକଟା କାଇଁ କହିଲୁ?
ଜାଣିନ ଆଜ୍ଞା? ପ୍ରଥମେ ପିଇଲେ କାଶୀ।
କୁଳା କାଶୀ।
ହେଲା କୁରୁଳା ବାଜାବାଲା କାଶୀ।
ଆଉ?
ସେ କୁରୁଳା ବାଜାବାଲା କାଶୀ ନାଇଁ ଲୋ।
ଆଉ କିଏ ରେ?
ଯିଏ କି ମହାଦେବ। ଏଇ ମଦଟିକୁ ପିଇକିରି ତାଙ୍କ ନାମ ହେଲା ନୀଳକଣ୍ଠେଶ୍ୱର।
କେତେ କଥା।
ଆଜ୍ଞା, ପ୍ରଥମେ ପିଇଲେ କାଶୀ, ଦ୍ୱିତୀୟ ପିଇଲେ ନଦିଆ ବାସୀ ବଉଳ, ଆଗ ପିଇଲେ ନାରଦ ଋଷି ବଉଳ। ଏଇ ଯୋଉ ଅଷ୍ଟାଦଶ ପୁରାଣ ନେଇକିରି ଯୋଉ ଭାଗବତଟା ତିଆରି ହେଇନି କିଲୋ, ଓମ୍ ନମ ଭଗବତେ ବାସୁଦେବାୟ, ସେ ଜ୍ଞାନ ମଦ ପିଆକୁ କହୁଛି ହେଲା।
ଏ ମଦ ନାଇଁ।
ଏଇଟା ପରଲ ମଦ।
ମରେ।
ମରେ ମରିବ।
ଦରେ?
ଦରେ ଦରିଦ୍ର ହେଇଯିବ।
କଥାରେ କଣ ଅଛି?
ଜାଣିନୁ?
କଣ?
ମଦ ପାଇଁ ଲୋକ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ।
ଛାଡ।
ମଦ ପିଇ ଯଦି ଘରେ ପଶିଯିବେ, ମାଇପେ ମାରିବେ ମାଡ଼।
ଗୋଟେ ହେଲେ ତଳେ ପଡିବନି ଆଉ।
ନାଇଁ, ମୁଁ ମଦ ପିଇବିନି କି ମାଇ ବାଟୁଆ ମାଡ଼ ଖାଇବିନି।
ଲାଜ ଲାଗୁଛି।
ହଁ।
ମଦ ପିଇକି ନାଳରେ ଗଡ଼ିଲେ?
ସେଇଟା ଭଲ ନାଇଁ।
କୁକୁର ମୁତୁଛି ବାଟରେ ଆଉ।
ଖରାପ ଖରାପ। ତୋ କଥାରେ ସବୁ ଛାଡ଼ିଦେବି, ଅତି ଶୀଘ୍ର ଦେଇ ପକା, ଘରକୁ ପଳେଇବା।
ସବୁ କାଇଁ? ଏଇଠୁ ଆ, ଏଇଠୁ ଆ। ନାଇଁ, ଏଇଠୁ ଆ, ଏଇଠୁ ଆ।
ମାଣ୍ଡେ ଗଲାରେ କଣ ଘୁରୁଛୁ?
ବସେ, ଉଠେ, ବସେ। ନାଇଁ, ଉଠେ।
କାଟୁଛି ଲୋ।
ପଇସା ନବୁନୁ କି?
ଆଉ ବହିପାରିବି, ଉଠି ପାରିବି, ଏତିକି ଜାଗା ରହିଛି।
ଏତେ ସମୟ କେତେ ସମୟ ରହୁ?
ରହିପାରିବି।
କାନ ତୋର ଘରେ।
ମୋର କେ ଧରିବି?
ହଁ।
ଧରିଲି।
ମୁଡେ ଖାଲି ହାତ ଇଆଡ଼େ ପଳେଇଉଛି ନାଇଁ?
ଏମିତି କିନା?
ଏ ଛିଡ଼ିଆ ନା ହବ।
ମୋର ଧରିବି, ତୋର ଟିକେ ମୁଡ଼ିବି।
ଖାଲି।
ଏମିତି ହବ କି ଆଜ୍ଞା?
ହବ।
ହବ।
ମୁଁ ଯେମିତି କହୁଛି ସେମିତି କରେ।
ହଉ, ମୋର ଧରିଲି।
ମୁଡେ।
ମୋର ମୁଲି।
ଗାଲକୁ ଚାପି କରେ।
ଏମିତି କେମିତି ହବ ଆଜ୍ଞା?
ଆଉ କେମିତି ହବ?
ମୋର ଧରିବି, ମୋର ମୁଡ଼ିବି, ତୋର ଟିକେ ନାଇଁ, ମୋର ଏକା ମାରିବି।
ମାରିଦେ।
ଧରିଲି।
ମୁଡେ।
ମୁଲି।
ପିଲେ ଶୁଭିଲା?
ହଁ, ସମସ୍ତେ ଶୁଭିଲା ଲୋକ ଜାଣିପାରୁନୁ।
ପିଲେ ଶୁଭିଲା?
ହଁ।
ନାଇଁ କରୁଛନ୍ତି।
କିଏ କହିଲା? କିଏ କହୁଛି ଭାଇ?
ସମସ୍ତେ ନାଇଁ କରୁଛନ୍ତି ଆଉ।
ଇଏ ନାଇଁ କରିଦବ, ନାଇଁ କିଏ କରିବେ? ସବୁ ମୋ ପାଟି ଶୁଣିଲ ଡରି।
ତୁ ଦେଇଦେଇଛୁ କଣ ଆଉ? ଏରା ଝାଡୁ ମାରିଦେ।
ଅତି ଶୀଘ୍ର।
ହଉ, ଝାଡୁ ମାରିଦେ ହେଲା।
ଦେ।
ଝାଡୁ ମାରିଦେଲି।
ଅତି ଶୀଘ୍ର।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଯା।
ତୋର ସରିଲା?
ଛାଡ଼େ ଛାଡ଼େ ରହ।
ଆଜି ଯାଉ। ସରିଲା ପରା।
ଆଉ ଟିକେ ଅଛି ରେ।
ଆଉ ଲୋ, ତୁ ଧୋ, ହାତ ଧୋ, ଆ ଘରୁ ପଳେଇବା, ଶୋଇପଡ଼ିଆ।
ତତେ ଆଉ କଣ ଦେଲେ ଖାଲି ଖାଇବି ଶୋଇବି।
ଆଉ କଣଟା କରିବା ଲୋ?
ୟାର ଆମ କାମ ସରିଲା।
ସରିଲା।
କାଇଁ ଆମ ମାମୁଟା ମାଗିଯିବା।
ଆଜ୍ଞା।
କଣ ହେଲା ରେ?
ମୋ ମାଇପ କଣ ମାମୁଟା ମାଗୁଛି?
ମାମୁଟା ନାଇଁ ରେ।
ଆଉ?
ଦରମା ମାଗେ।
ଦଦାଟା ଦେଇଦିଅ ଆଜ୍ଞା।
ବୋପାଟା କହୁନୁ।
ଛୋଟରେ ଗୋଟେ ଖଣ୍ଡେ କହୁନୁ।
ପଇସା ମାଗେ, ପଇସା।
ସେଠି ତ ଡାଇରେକ୍ଟ କହିବୁ ଆଉ।
ପଇସା ମାଗେ ରେ।
ଖସେଇ ଦେଲୁ।
କଣ ହେଲା ରେ?
ପଇସା ମାଗେ।
ମୋ ପଇସାଟା ମାଗୁଛି ଆଜ୍ଞା।
କି ପଇସା?
କି ପଇସା ଲୋ ସେଇଟା?
କି ପଇସା ରେ?
କି ପଇସା ଲୋ?
ତମର ଆମେ ଯୋଉ କାମ କଲୁ, ତାପରେ ଝାଡୁ ମାରିଲୁ।
ଏ ରା ରା କହୁଛି।
ଆଉ କହୁନୁ।
ପାଟିରେ ହବନି, ଆଡୁ ସିଆଡୁ କହିଦଉ।
କଣ ହେଲା ରେ?
ତମ ଦାନ୍ତରେ ସେ ମାରିଲାନି ଆଜ୍ଞା ଝାଡୁଟା।
କଣ ହେଲା?
ଝାଡୁଟା ଆଜ୍ଞା।
କା ଦାଣ୍ଡ ଏଇଟା?
ତମ ଦାଣ୍ଡ ନାଇଁ ଆଜ୍ଞା।
ଏଇଟା କୁଆଡେ ଆମ ଦାଣ୍ଡରେ?
ଏ ଦାଣ୍ଡ ତମର ନାଇଁ କି?
ଆମ ଦାଣ୍ଡ କୁଆଡେ ଆଇଲା?
ଆଗ ଦାଣ୍ଡ, ଛୋଟ ଦାଣ୍ଡଟା ଲୋ।
ବଡ ନାଳଟା ଯୋଉ ଅଛି।
ନାଇଁ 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 ନାଇଁ, ଆଗ ଦାଣ୍ଡଟା ଛୋଟ ଦାଣ୍ଡ। ହଁ, ଏଇଟା ଆଜ୍ଞାଙ୍କର ଦାଣ୍ଡ, ଗାଁ ବାଲାର ଦାଣ୍ଡ।
ମାଙ୍କର।
କେଡ଼େ ବଡ଼ ଦାଣ୍ଡ। 4-5 ଗୁଣିଆ ହେଇଛି ଦାଣ୍ଡଟା।
3 ଗୁଣିଆ ହେଇଛି ରେ।
3 ଗୁଣିଆ ଲାଗି ଆଜ୍ଞା ହାରୁ ମାଗିଲେ, ଦାଦା ହାରୁ ମାଗିଲେ ମିଳିବ ନା? ଆଜ୍ଞାକୁ ମାଗୁଛୁ କିଲୋ?
କାଇଁ, ଯା ମାଗେ ଯା।
କମିଟି ଆଜ୍ଞା, ମାମୁଲା ଦେଇଦିଅ, ପଳବ ଆଜ୍ଞା। ଓଠି ବଇଛନ୍ତି।
ଯା।
ଆଜ୍ଞା, ଓ ଆଜ୍ଞା।
କଣ ହେଲା ରେ?
ମାମୁଲା ଆଜ୍ଞା।
ହେଇଠି ଆଇଲା ଆଇଲା।
ଆଜ୍ଞା ମାନେ ହାଡ଼ି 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 ମାମୁଲ ଟିକେ ଦେଇ ଦିଅନ୍ତୁ, ସେମାନେ ବିଦାୟ କରିବେ।
ଆଜ୍ଞା, କମିଟି ଆଜ୍ଞା, ମାମୁଲା ଦେଇଦିଅ ଆଜ୍ଞା।
ଗୋଟେ କାମ କର, ତୁ ସିଆଡ଼େ ଯା, ସିଏ ଇଆଡ଼େ ଯାଉ, ଯାଅ ଅଣ୍ଟୁ ବସାରେ ଦିଅ, ଯାହା ମିଳିଲା ତମର।
ନାଇଁ ଆଜ୍ଞା।
ଆଉ?
ଦାତାର ଯେତିକି ଦେବେ ସେତିକିରେ ମନ ଖୁସି ହଁ ଆଜ୍ଞା।
ହେଇଯିବ।
କମିଟି ଆଜ୍ଞାକୁ ଡାକ ଆଜ୍ଞା।
ଆଜ୍ଞା ଅଛନ୍ତି। କୁଆଡ଼େ ଗଲେ ଆଜ୍ଞା? ଦେଇ ଦିଅନ୍ତୁ ଟିକେ ମାମୁଲ ତାଙ୍କର ପିଲାମାନଙ୍କୁ।
କୁଆଡ଼େ ଗଲ ଆଜ୍ଞା? ଆଜ୍ଞା ନାହାନ୍ତି?
କୁଆଡ଼େ ଗଲେ ଆଜ୍ଞା?
ଆଜ୍ଞା ପଳେଇଛନ୍ତି ଲୋ।
ହେଇଠି ବାପା ଆଇଲେଣି।
ଆଜ୍ଞା ଦିଅ ଆଜ୍ଞା, ମହାପ୍ରଭୁଙ୍କର ପଇସା ବେଶୀ ମାଗୁନ ଆଜ୍ଞା, 500 କି 600 ଏକ ଦେଇଦିଅ ଆଜ୍ଞା। ବେଶୀ ମାଗିଲେ ଭଲ। ରୁହ ଆଜ୍ଞା, କାହିଁକି ଏମିତି ପେମେଣ୍ଟ କରୁଛନ୍ତି? ରାତି ସାରା ଦିଅ ଆଜ୍ଞା। ମହାପ୍ରଭୁଙ୍କର ମୁଁ ହଉ।
ତମେ ଦିଅ ବେ। ମତେ ଦେଇଦେବେ ନା।
ଆଉ ମୋର ଆଜ୍ଞା ନାଇଁ ଆଜ୍ଞା, ଇଏ ଦଉନି ଆଜ୍ଞା। କାହାର ଆଜ୍ଞା?
ଗୋଟେ ନା ଇଏ ଆମେ ନାଟକ ଆଇଛୁ ହେଲେ ଘଇତା ନେବ ନା ଆଉ।
ଆମେ ଭାଇ ଭଉଣୀ ଆଜ୍ଞା। ଆଜ୍ଞା।